ଶ୍ମଶାନ ନାଁ ଶୁଣିଲେ ମନରେ ଭୟ ଆସେ। ମୃତ୍ୟୁ ପରେ ଅନ୍ତିମ ଯାତ୍ରା ଏହି ସ୍ଥାନକୁ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଅନେକ ସମୟରେ ଶ୍ମଶାନକୁ ଶବଦାହ ପାଇଁ ଆସୁଥିବା ଲୋକେ ସର୍ବନିମ୍ନ ସୁବିଧା ନ ପାଇ ହଇରାଣ ହରକତ ହୋଇଥାନ୍ତି। ଏମିତି ଭାବନା ନେଇ ନିଜର ସ୍ତ୍ରୀଙ୍କ ମୃତ୍ୟୁ ପରେ କଟକ ଜିଲ୍ଲା ମାହାଙ୍ଗା ଥାନା ବୁଦୁକୁନିଆ ଗାଁର ଜଣେ ବ୍ୟକ୍ତି ନିଜସ୍ୱ ଅର୍ଥରେ ମଶାଣିରେ ପାଣିର ବ୍ୟବସ୍ଥା ସହ ଆଲୋକୀକରଣ କରି ସ୍ଥାନୀୟ ଲୋକଙ୍କର ପ୍ରଶଂସା ସାଉଁଟୁଛନ୍ତି।
ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବୁଦୁକୁନିଆ ଗାଁର ଶ୍ମଶାନ। ପ୍ରାୟ ୨ଟି ପଞ୍ଚାୟତର ବାସିନ୍ଦା ଏହି ଶ୍ମଶାନ ଉପରେ ନିର୍ଭରଶୀଳ। ତେବେ ଶ୍ମଶାନରେ ସର୍ବନିମ୍ନ ସୁବିଧା ନଥିବାରୁ ନିଜ ସ୍ତ୍ରୀର ମୃତ୍ୟୁ ପରେ ସେଠାରେ ସର୍ବନିମ୍ନ ସୁବିଧା କରିବାକୁ ଆଗେଇ ଆସିଛନ୍ତି ବାପପୁଅ। ସ୍ଥାନୀୟ ସବରେଜିଷ୍ଟର ଅଫିସରେ ପାନ ଦୋକାନ କରିଥିବା କୁଣ୍ଡୁରୀ ଚରଣ ଦାସ ଶ୍ମଶାନର ଶବବାହକମାନଙ୍କ ପାଇଁ ଏଠାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପାଣିର ବ୍ୟବସ୍ଥା ସହ ଆଲୋକୀକରଣ କରିଛନ୍ତି, ଯାହାକୁ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଛନ୍ତି।
ଆମେ ଯାଇ ଘରେ ଟ୍ୟୁବୱେଲ୍ ଦେହରେ ଗାଧୁଆ ପାଧୁଆ କଲୁ। ସେଇଥିରୁ ସେ ବଡ଼ ପୁଅ ସରୋଜ ବନ୍ଧୁ ଦାସ ଆଉ ତାଙ୍କର ମୁଣ୍ଡକୁ କ'ଣ ଢୁକିଲା, କହିଲା ଏଇଭଳି ପ୍ରକାର ଲୋକମାନେ ହଇରାଣ ହେବେ, ଆଉ ଗୋଟେ ସେଠି ପାଣି ଟାଙ୍କି କରି ବନେଇବା। ସେଇଥିପାଇଁ ସେ ପାଣି ଟାଙ୍କିଟି କରିଛି।
ଆମେ ଆସିଲୁ ଏଠି ଶବ ଦାହ କରିବା ପାଇଁ। ଆଜ୍ଞା, ଏଠି କୌଣସି ପାଣିର ସୁବିଧା ନଥିଲା। ଯେଉଁ ଗାଁର 50 ଭାଇ ଆସିଥିଲେ, ସେମାନେ ସବୁ ମନ ଦୁଃଖ କଲେ। ମୁଁ ସେଦିନ ଚିନ୍ତା କଲି, ମୁଁ କହିଲି ମୋ ମାଆର ଗୋଟେ ସ୍ମୃତିକି ମନେ ରଖିବା ପାଇଁ ଏବଂ ଗ୍ରାମବାସୀ ସଚେତନ ହେବା ପାଇଁ ବା କିଛି ପରିବର୍ତ୍ତନ ହେବା ପାଇଁ ଆଜ୍ଞା আমি ପାଣିର ପ୍ରକଳ୍ପଟି ମୁଁ ଆରମ୍ଭ କଲି।
ଛୋଟିଆ ଲୋକ ଆପଣ ଭାବୁଛନ୍ତି, କିନ୍ତୁ ହୃଦୟରେ ସେ ବଡ଼ ଏବଂ ତା ମନରେ ଗ୍ରାମବାସୀ ଏ ଯେଉଁ ହଇରାଣ ହେଉଛନ୍ତି ୟା ପ୍ରତି ତା ମନରେ ବହୁତ ଭାବନା ଆସିଛି, ଯାହାଫଳରେ ସେ ଗୋଟେ ସୁନ୍ଦର କାମଟି କରିକିରି ସମସ୍ତଙ୍କୁ ଶିକ୍ଷା ଦେଇଛି।
ସରକାରଙ୍କ କୋଟି କୋଟି ଟଙ୍କାର ଯୋଜନା ଖତ ଖାଉଥିବା ବେଳେ ପାନ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା କୁଣ୍ଡୁରୀ ନିଜ ମୃତ ସ୍ତ୍ରୀଙ୍କ ଉଦ୍ଦେଶ୍ୟରେ କରିଥିବା ଏଭଳି ଅଭିନବ କାର୍ଯ୍ୟ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ମାହାଙ୍ଗାରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୀତାନାଥ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।